ପାଣି ମନ୍ଦେ ବି ମଧ୍ୟ ପାଇନି ଏପର୍ଯ୍ୟନ୍ତ। 3 ଦିନ ନା 4 ଦିନ ବନ୍ୟା ହେଲାଣି, ଏପର୍ଯ୍ୟନ୍ତ ପାଣି ମନ୍ଦେ ବି ଆମ ପାଖକୁ ଆସି ପହଞ୍ଚି ପାରିଲାନି। ଆମର ସେମାନେ 10 ଜଣ ପରିବାର, 10ଟା ଘରର ପରିବାର, ଆମେ ପୁରା ଏକଦମ ଅଶାନ୍ତିରେ ରହିଛୁ।
ବନ୍ୟା ପ୍ରଭାବିତ ଅଞ୍ଚଳରେ ଚତୁର୍ଦିଗ ପାଣି ଆଉ ପାଣି, କିନ୍ତୁ ତାରି ଭିତରେ ପିଇବା ପାଣି ପାଇଁ ଛଟପଟ ଜୀବନ। ଦିନ ଦିନ ଧରି ବିପନ୍ନଙ୍କ ପାଖରେ ପହଞ୍ଚି ପାରୁନି ଟୋପାଏ ଶୁଦ୍ଧ ପିଇବା ପାଣି। ଏ ଦୃଶ୍ୟ କଟକ ଜିଲ୍ଲା ଉତ୍ତରବାଙ୍କି ମଣିପୁର ଗାଁର। ଏଠି ପିଇବା ପାଣି ପାଇଁ ଲୋକଙ୍କୁ ଯିବାକୁ ପଡୁଛି 2 କିଲୋମିଟର ଦୂର।
ପାଣି ବ୍ୟବସ୍ଥା ଆମର ନାହିଁ। ଆମେ ହଉଛୁ ବିନ୍ଧାଣି ମାରୁ ପାଣି ଆଣିକିରି ଖାଉଛୁ। କୂଅ ଉପରେ ପାଣି ହେଇଛି ଅଣ୍ଟେ ଅଣ୍ଟେ, ଆଉ ଖାଇମୁ କୋଉଠୁ?
ସେଭଳି ବନ୍ୟାର 4 ଦିନ ପରେ ବି ସ୍ଥାନୀୟ ଗୌଡ଼ପଡ଼ା ଗାଁର 450ରୁ ଅଧିକ ପ୍ରଭାବିତଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିନି। ତେଣୁ ଲୋକେ ଏହି କୂଅରୁ ଜଳ ସଂଗ୍ରହ କରି ତାକୁ ଫୁଟାଇ ପିଇବାକୁ ବାଧ୍ୟ ହେଉଛନ୍ତି। ବନ୍ୟା ଘେରରେ ରହିଥିବାରୁ ବାଙ୍କି କରବର ଗାଁ ଲୋକଙ୍କ ପାଇଁ ଏବେ ବିଶୁଦ୍ଧ ପାଣି ଟୋପାଏ ପାଇବା ସ୍ୱପ୍ନ। ଲୋକଙ୍କ ଅଭିଯୋଗ, 6 ଦିନ ଧରି ଏ ବନ୍ଧ ଉପରେ ଆଶ୍ରୟ ନେଇଛୁ, ହେଲେ ସେମାନଙ୍କ ନିକଟରେ ଏଯାଏଁ ପାଣି ମୁନ୍ଦାଏ ଦେବାକୁ ସଫଳ ହୋଇନି ପ୍ରଶାସନ।
ପିଇବା ପାଣି ତ ଏଠି ପାଣି ଘେରରେ ସବୁ ରହୁଛି, ଟୋଟାଲ ପାଣି ଏଠି ଆସିପାରୁନି। ଆଉ ପାଣି ଆଣିବାକୁ ପ୍ରାୟ 3 କିଲୋମିଟର, 4 କିଲୋମିଟର ପ୍ଲସ୍ ହେବ। ସେଠୁ ପାଣି ଆଣିକି ପିଇବା ପାଣି ଆମେମାନେ ରୋଷେଇ କରିକି ଲୋକମାନଙ୍କୁ ଖାଇବାକୁ ଦେଉଛୁ।
ମଣିପୁର ଗାଁରେ ଗୋଟାକ କୂଅ, ଏଇ ଗୋଟାକ କୂଅରୁ ଆମେ ଗାଁ ଯାକ ପାଣି ନେଇକି ଖାଉଛୁ। ଏମିତି ଫୁଟେଇକି ନେଇକି ପିଇବୁ। ଆଉ
ଏମିତି ପିଇଲେ ତ ରୋଗ ହବ ନା?
ଆଉ ରୋଗ ହେଲେ କ'ଣ କରିବୁ? ଏଇ ଗୋଟାକ ତ କୂଅ ଆମର।
ଖୋର୍ଦ୍ଧା ବାଲିପାଟଣା ବ୍ଲକ ଦେଇ ଯାଇଥିବା ଭାର୍ଗବୀ ନଦୀର ଅଚ୍ୟୁତପୁର କାଜରୁ ଉଛୁଳା ପାଣି ସ୍ଥାନୀୟ ପମ୍ପାଲୋ, କୁରୁଜିପୁର, ରାଜସ, ଆଳିସି, ସୋମନ, ପ୍ରଧାନ ଭଳି 5ରୁ ଅଧିକ ପଞ୍ଚାୟତକୁ ବୁଡ଼ାଇ ରଖିଛି। ଗାଁରୁ ପାଣି ଧୀରେ ଧୀରେ କମୁଥିଲେ ବି ଏଯାଏଁ ସଚଳ ହୋଇନି ନଳକୂପ। ତେଣୁ ପିଇବା ପାଣି ବିନା ସମ୍ଭବ ହେଉନି ରୋଷେଇବାସ କି ଖାଇବା ପିଇବା। ପ୍ରଶାସନ ବି ସବୁ ଗାଁକୁ ଶୁଦ୍ଧ ପିଇବା ପାଣି କିମ୍ବା ହାଲୋଜେନ୍ ବଟିକା ଯୋଗାଇବାରେ ସଫଳ ହୋଇପାରିନି। ସେହିଭଳି ଖୋର୍ଦ୍ଧା ଜିଲ୍ଲାର ଓରବରସିଂ, ବ୍ରଜମୋହନପୁର ଓ ନରଣଗଡ଼ ଭଳି 15ରୁ ଅଧିକ ପଞ୍ଚାୟତରେ ପିଇବା ପାଣିର ଘୋର ଅଭାବ। ଏବେ ବି ପାଣି ଭିତରେ ବୁଡ଼ି ରହିଛି କୂଅ, ନଳକୂଅ ଓ ପାଇପ୍ ଜଳ ବ୍ୟବସ୍ଥା।
ଆଉ ପିଇବା ପାଣି ବି ଭଲ ମିଳୁନି। ପିଇବା ପାଣିରୁ ସବୁ ଯାହା ହେଉଛି। ଆଉ ଟ୍ୟାପ୍ ପାଣି ତ ଥରେ ଯାଉ ଦଉନି, ଏ ପାଣିକି ସିଝେଇବାକୁ ପିଇବାକୁ ପଡ଼ୁଛି।
ରନ୍ଧା ଖାଦ୍ୟ ବି ପହଞ୍ଚୁନି କି ଶୁଖିଲା ଖାଦ୍ୟ କିଛି ପହଞ୍ଚୁନି। ପିଇବା ପାଣି ବି ନାହିଁ, ପୁରା ହଇରାଣ। ପାଣି ବି ଠୋପାଏ ପିଉନି, ପିଇବାକୁ ବି ମିଳୁନି। 5 ଦିନ ହେଲା ପାଣି ବି ମିଳୁନି।
ଭାତ ହାଣ୍ଡିରୁ ଗୋଟିଏ ଭଳି ଇଏ କେବଳ ପ୍ରଭାବିତ ଅଞ୍ଚଳର ଗୋଟିଏ ଗୋଟିଏ ଦୃଶ୍ୟ। ବାସ୍ତବରେ ପ୍ରଭାବିତ ସମସ୍ତ 10 ଜିଲ୍ଲାର ବନ୍ୟାଞ୍ଚଳରେ ପାନୀୟ ଜଳର ଅଭାବ ଲୋକଙ୍କୁ ଘୋର ସମସ୍ୟାରେ ପକାଇଛି। Bureau report, OTV.